ନାଚ ଗୀତରେ ମନ ଆକର୍ଷିତ ହେଲେ ଯୁବକ ଯୁବତୀ ବାପା ମାଆଙ୍କ ଅଜାଣତରେ ବଣକୁ ପଳାଇ ଯାଆନ୍ତି। ଏହାକୁ ଉଦୁଲିଆ ବିବାହ କୁହାଯାଏ। ବର ମୁଣ୍ଡର ଜଡ଼ା ତେଲ କନ୍ୟା ମୁଣ୍ଡରେ ଓ କନ୍ୟା ମୁଣ୍ଡର ଜଡ଼ା ତେଲ ବର ମୁଣ୍ଡରେ ବୋଳି ଦିଆଯାଏ। ବର ଓ କନ୍ୟା ବେକର ହାର ଓ ଆଙ୍ଗୁଠି ମୁଦି ଅଦଳ ବଦଳ କରି ପିନ୍ଧନ୍ତି। ଉଭୟଙ୍କ ପିନ୍ଧା ଲୁଗାରେ ଗଣ୍ଠି ପଡ଼େ। ବର ଓ କନ୍ୟା ହାତ ମିଶାଇ ଦିଆଯାଏ ଏବଂ ଗୋଟିଏ ପାତ୍ରରେ ଉଭୟ ଖାଆନ୍ତି ଏବଂ ପାନୀୟ କରନ୍ତି।
ଗ୍ରାମ ରାନୁଟେ ରାନୁଟେ କା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି କନ୍ଧମାଳ ଜିଲ୍ଲାର ଏକ ଟ୍ରାଇବାଲ୍ ଏରିଆରେ ଏବଂ ତାଙ୍କ ପରମ୍ପରା ଅନୁଯାୟୀ ତାଙ୍କର ଗୋଟେ ପୁରୁଣା ରୀତିନୀତି ଅନୁଯାୟୀ ବାହାଘର ହେଉଛି। ଆଜିକାଲି ତ ପୁରୁଣା ରୀତିନୀତି ଅନୁଯାୟୀ ବାହାଘର ଖୁବ୍ କମ୍ ଦେଖିବାକୁ ମିଳୁଛି। ସେଥିପାଇଁ କନ୍ଧ ସମାଜ ଦ୍ୱାରା ଏକ ଗୋଟେ ବାହାଘର ଅନୁଷ୍ଠିତ ହେଉଛି, ଯେଉଁଟାକି ତାଙ୍କର ପୁରୁଣା ପରମ୍ପରା ଅନୁଯାୟୀ ବାହାଘରକୁ ମନେ ପକାଇବା ପାଇଁ ସେମାନେ ଗୋଟେ ବଢ଼ିଆ ଆୟୋଜନ କରିଛନ୍ତି। ସେଥିପାଇଁ ବହୁତ ଲୋକଙ୍କର ସମାଗମ ହେଇଛି। ଓଡ଼ିଶାରେ 62 ପ୍ରକାର ଆଦିମ ଜନଜାତି ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ 13ଟି ଆଦିମ ଜନଜାତିମାନଙ୍କ ରୂପକୁ ନେଇ ଆଲୋଚିତ। ସାମାଜିକ, ସାଂସ୍କୃତିକ, ଧାର୍ମିକ ବିଶ୍ୱାସ ଓ ଭାଷା ସାହିତ୍ୟ ଦୃଷ୍ଟିରୁ ଏମାନେ ପରସ୍ପରଠାରୁ ଭିନ୍ନ ହେଲେ ହେଁ ସେମାନଙ୍କ ମୂଳ ଭାବ ସତ୍ତାରେ ସାମ୍ୟ ପରିଲକ୍ଷିତ ହୋଇଥାଏ। ଆଦିବାସୀ ସମ୍ପ୍ରଦାୟରେ ଯେକୌଣସି ପ୍ରାପ୍ତବୟସ୍କ ବ୍ୟକ୍ତି ପକ୍ଷେ ବିବାହ ଅପରିହାର୍ଯ୍ୟ। ବିବାହ ବିନା କୌଣସି ଆଦିବାସୀ ବ୍ୟକ୍ତି ସ୍ୱୟଂ ସମାଜରେ ଜଣେ ଦାୟିତ୍ୱ ସମ୍ପନ୍ନ ସଭ୍ୟ ରୂପେ ପରିଗଣିତ ହୁଏ ନାହିଁ। ଏଥିରୁ ସ୍ପଷ୍ଟ, ପୁରୁଷ ଓ ନାରୀ ପରସ୍ପରର ପରିପୂରକ। ନାରୀ ବିନା ପୁରୁଷ ଅପୂର୍ଣ୍ଣ, ଏହା ଆଦିବାସୀ ସମାଜ ବିଶ୍ୱାସ କରେ। ବର ତରଫରୁ ସବୁବେଳେ କନ୍ୟା ଘରକୁ ପ୍ରସ୍ତାବ ଆସେ ଏବଂ ବର ଯଦି କନ୍ୟା ମନକୁ ଆସେ, ତେବେ ବିବାହ ଠିକ୍ ହୁଏ। କେତେକ ସ୍ଥାନରେ ବରର ଅଭିଭାବକ ଓ ମଧ୍ୟସ୍ଥି କନ୍ୟାକୁ ପସନ୍ଦ କଲେ ବିବାହ ଠିକ୍ ହୁଏ, କିନ୍ତୁ ଅଧିକାଂଶ ସ୍ଥଳରେ ବର କନ୍ୟା ନିଜେ ନିଜର ବିବାହ କର୍ତ୍ତା। କନ୍ୟାର ବିବାହ ବୟସ ସାଧାରଣ 15ରୁ 18 ବର୍ଷରେ ବିବାହ ଯୋଗ୍ୟ ହେବା ପରେ ବିବାହ ହୋଇଥାଏ। ମନର ଭାବ ବ୍ୟକ୍ତ କରିବା ପାଇଁ ନାଚ ଗୀତ ହିଁ ମାଧ୍ୟମ। ନାଚ ଗୀତରେ ମନ ଆକର୍ଷିତ ହେଲେ ଯୁବକ ଯୁବତୀ ବାପା ମାଆଙ୍କ ଅଜାଣତରେ ବଣକୁ ପଳାଇ ଯାଆନ୍ତି। ଏହାକୁ ଉଦୁଲିଆ ବିବାହ କୁହାଯାଏ। ହାଟ ବଜାର ଜନାକୀର୍ଣ୍ଣ ସ୍ଥାନରେ ପ୍ରେମିକା ମଥାରେ ପ୍ରେମିକ ଜବରଦସ୍ତ ସିନ୍ଦୁର ଦେଇଦେଲେ ବିବାହ ସମ୍ପନ୍ନ ହୋଇଥାଏ। ଅବଶ୍ୟ କେତେକ ସ୍ଥଳେ ବରକୁ ଏଥିପାଇଁ ଦୁଇଗୁଣା କନ୍ୟା ସୁନା ଦେବାକୁ ପଡ଼ିଥାଏ। ସର୍ବଦା ବରପକ୍ଷକୁ ହିଁ କନ୍ୟା ସୁନା ଦେଇ କନ୍ୟାକୁ ନିଜ ଘରକୁ ନେବାକୁ ପଡ଼ିଥାଏ। ଆଧୁନିକ ସମାଜ ଭଳି ଯୌତୁକ ଯୋଗୁଁ କନ୍ୟା ପିତା ଚିନ୍ତାଗ୍ରସ୍ତ ହୋଇପଡ଼େ ନାହିଁ ବା ସର୍ବଗୁଣ ସମ୍ପନ୍ନା କନ୍ୟା ବେଳେବେଳେ ଅବିବାହିତ ହୋଇ ରହିଯାଏ। ବର ମୁଣ୍ଡର ଜଡ଼ା ତେଲ କନ୍ୟା ମୁଣ୍ଡରେ ଏବଂ କନ୍ୟା ମୁଣ୍ଡର ଜଡ଼ା ତେଲ ବର ମୁଣ୍ଡରେ ବୋଳି ଦିଆଯାଏ। ବର ଓ କନ୍ୟା ବେକର ହାର ଏବଂ ଆଙ୍ଗୁଠିର ମୁଦି ଅଦଳ ବଦଳ କରି ପିନ୍ଧନ୍ତି। ଉଭୟଙ୍କ ପିନ୍ଧା ଲୁଗାରେ ଗଣ୍ଠି ପଡ଼େ। ବର ଓ କନ୍ୟାର ହାତ ମିଶାଇ ଦିଆଯାଏ। ଗୋଟିଏ ପାତ୍ରରେ ଉଭୟ ଖାଆନ୍ତି ଏବଂ ପାନୀୟ କରନ୍ତି। ଏହି ବିବାହର ଅର୍ଥ କେବଳ ଶାରୀରିକ ମିଳନ ନୁହେଁ, ଆତ୍ମା ସହିତ ଆତ୍ମାର ମିଳନ, ପ୍ରାଣ ସହ ପ୍ରାଣର ବନ୍ଧନ। ତେଣୁ ଏଥିରୁ ପ୍ରମାଣିତ ହୁଏ, ଆଦିବାସୀ ନାରୀ ଦେହ ହିଁ ପୁରୁଷର ଏକମାତ୍ର କାମ୍ୟ ନୁହେଁ, ତାର ମନ, ହୃଦୟ ଏବଂ ଆତ୍ମାକୁ ପୁରୁଷ ଆପଣାର କରେ ଏବଂ ସମ୍ମାନ ଦିଏ। ଆଦିବାସୀ ସ୍ତ୍ରୀ ସ୍ୱାମୀର କେବଳ ଶଯ୍ୟା ସଙ୍ଗିନୀ ନୁହେଁ, ସେ ଜୀବନର ବନ୍ଧୁ ରୂପେ ସହଯାତ୍ରିଣୀ ଏବଂ ସହକର୍ମିଣୀ ଏବଂ ସାହାଯ୍ୟକାରିଣୀ। ବିବାହ କାର୍ଯ୍ୟ ପ୍ରାୟତଃ ସ୍ତ୍ରୀମାନଙ୍କ ଦ୍ୱାରା ସମ୍ପାଦିତ ହୁଏ ଏବଂ ବର କନ୍ୟା ପ୍ରସେସନରେ ଉଭୟ ସ୍ତ୍ରୀ ଓ ପୁରୁଷ ଯୋଗ ଦିଅନ୍ତି, ଯାହା ଆଜିକାଲି ଆଧୁନିକ ସମାଜରେ ଧୀରେ ଧୀରେ ଦେଖାଗଲାଣି। ଗୁରୁବାର ଝିଅ ବୋଦା ହୁଏ ନାହିଁ, କାରଣ କନ୍ୟା ହେଉଛି ଘରର ଲକ୍ଷ୍ମୀ। ବରର ବାପା ବରକୁ କହେ, ଏପର୍ଯ୍ୟନ୍ତ ସେ ମୋର ଥିଲା, ବର୍ତ୍ତମାନ ସେ ତମର ହେଲା। ତମର ଯାହା ଅଛି ସେଥିରେ ତାକୁ ସମାନ ଭାବରେ ଅଂଶୀଦାର କର। ପରିବାରରେ ସ୍ତ୍ରୀ ଓ ପୁରୁଷର ସମାନ ଅଧିକାର ଏଥିରୁ ସାବ୍ୟସ୍ତ ହୁଏ। ବିବାହିତ ଅତ୍ୟନ୍ତ ସମ୍ମାନିତ ନାରୀ। ସର୍ବଦା ବରପକ୍ଷକୁ ହିଁ କନ୍ୟା ସୁନା ଦେଇ କନ୍ୟାକୁ ନିଜ ଘରକୁ ନେବାକୁ ପଡ଼ିଥାଏ। ଆଧୁନିକ ସମାଜ ଭଳି ଯୌତୁକ ଯୋଗୁଁ କନ୍ୟା ପିତା ଚିନ୍ତାଗ୍ରସ୍ତ ହୋଇପଡ଼େ ନାହିଁ ବା ସର୍ବଗୁଣ ସମ୍ପନ୍ନା କନ୍ୟା ବେଳେବେଳେ ଅବିବାହିତ ହୋଇ ରହିଯାଏ। ବର ମୁଣ୍ଡର ଜଡ଼ା ତେଲ କନ୍ୟା ମୁଣ୍ଡରେ ଏବଂ କନ୍ୟା ମୁଣ୍ଡର ଜଡ଼ା ତେଲ ବର ମୁଣ୍ଡରେ ବୋଳି ଦିଆଯାଏ। ବର ଓ କନ୍ୟା ବେକର ହାର ଏବଂ ଆଙ୍ଗୁଠିର ମୁଦି ଅଦଳ ବଦଳ କରି ପିନ୍ଧନ୍ତି। ଉଭୟଙ୍କ ପିନ୍ଧା ଲୁଗାରେ ଗଣ୍ଠି ପଡ଼େ। ବର ଓ କନ୍ୟାର ହାତ ମିଶାଇ ଦିଆଯାଏ। ଗୋଟିଏ ପାତ୍ରରେ ଉଭୟ ଖାଆନ୍ତି ଏବଂ ପାନୀୟ କରନ୍ତି। ଏହି ବିବାହର ଅର୍ଥ କେବଳ ଶାରୀରିକ ମିଳନ ନୁହେଁ, ଆତ୍ମା ସହିତ ଆତ୍ମାର ମିଳନ, ପ୍ରାଣ ସହ ପ୍ରାଣର ବନ୍ଧନ। ତେଣୁ ଏଥିରୁ ପ୍ରମାଣିତ ହୁଏ, ଆଦିବାସୀ ନାରୀ ଦେହ ହିଁ ପୁରୁଷର ଏକମାତ୍ର କାମ୍ୟ ନୁହେଁ, ତାର ମନ, ହୃଦୟ ଏବଂ ଆତ୍ମାକୁ ପୁରୁଷ ଆପଣାର କରେ ଏବଂ ସମ୍ମାନ ଦିଏ। ଆଦିବାସୀ ସ୍ତ୍ରୀ ସ୍ୱାମୀର କେବଳ ଶଯ୍ୟା ସଙ୍ଗିନୀ ନୁହେଁ, ସେ ଜୀବନର ବନ୍ଧୁ ରୂପରେ ସହଯାତ୍ରିଣୀ ଏବଂ ସହକର୍ମିଣୀ ଏବଂ ସାହାଯ୍ୟକାରିଣୀ। ବିବାହ କାର୍ଯ୍ୟ ପ୍ରାୟତଃ ସ୍ତ୍ରୀମାନଙ୍କ ଦ୍ୱାରା ସମ୍ପାଦିତ ହୁଏ ଏବଂ ବରକନ୍ୟା ପ୍ରସେସନରେ ଉଭୟ ସ୍ତ୍ରୀ ଓ ପୁରୁଷ ଯୋଗ ଦିଅନ୍ତି, ଯାହା ଆଜିକାଲି ଆଧୁନିକ ସମାଜରେ ଧୀରେ ଧୀରେ ଦେଖାଗଲାଣି। ଗୁରୁବାର ଝିଅ ବୋଦା ହୁଏନି, କାରଣ କନ୍ୟା ହେଉଛି ଘରର ଲକ୍ଷ୍ମୀ। ବରର ବାପା ବରକୁ କହେ, ଏ ପର୍ଯ୍ୟନ୍ତ ସେ ମୋର ଥିଲା, ବର୍ତ୍ତମାନ ସେ ତମର ହେଲା। ତମର ଯାହା ଅଛି ସେଥିରେ ତାକୁ ସମାନ ଭାବରେ ଅଂଶୀଦାର କର। ପରିବାରରେ ସ୍ତ୍ରୀ ଓ ପୁରୁଷର ସମାନ ଅଧିକାରରେ ଏଥିରୁ ସାବ୍ୟସ୍ତ ହୁଏ ବିବାହିତ ଅତ୍ୟନ୍ତ ସମ୍ମାନିତ ନାରୀ। କନ୍ୟାଟି ଜନ୍ମଲାଭ କଲେ ଆଦିବାସୀ ସମାଜରେ ତାକୁ ଆନନ୍ଦରେ ସ୍ୱାଗତ କରେ। ଆଧୁନିକ ସମାଜ ଭଳି ପୁତ୍ର କନ୍ୟା ଭିତରେ ପାର୍ଥକ୍ୟ ନଥାଏ। ଉଭୟ ପିତାମାତାଙ୍କର ସମାନ ଆଦର ଲାଭ କରିଥାନ୍ତି। ଆଦିବାସୀ ଜନଜାତି ନାରୀମାନେ ନିଜ ସନ୍ତାନ ପାଇଁ ବହୁ ଦାୟିତ୍ୱବାନ ହୋଇଥାନ୍ତି। ଶିଶୁଟିକୁ ଛୋଟରୁ ପାଳିପୋଷି ବଡ଼ କରିବା କେବଳ ନାରୀର କର୍ତ୍ତବ୍ୟ। ସେ ଶକ୍ତି ସର୍ବଶକ୍ତିମୟୀ, ମମତାମୟୀ ଜନନୀ ଏବଂ ଯେତେବେଳେ ଶିଶୁଟି ଜନ୍ମ ଦିଏ, ସବୁବେଳେ ଶିଶୁଟିକୁ କୋଳେଇ କାଖେଇ ବଡ଼ କରି ସବୁବେଳେ ଯତ୍ନ ନିଅନ୍ତି। ଆଦିବାସୀମାନେ ପ୍ରକୃତିର ସନ୍ତାନ। ତାରି କୋଳରେ ସେମାନେ ଜନ୍ମ ଏବଂ ଆତଯାତ ଓ ଲାଳିତ ପାଳିତ। ତାରି କୋଳରେ ଶେଷ ବିଶ୍ରାମ। ପ୍ରକୃତି ହିଁ ସେମାନଙ୍କର ମା, ଧାତ୍ରୀ ଓ ଜୀବନଦାତ୍ରୀ। ବଣରୁ ସେମାନଙ୍କ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ଜଙ୍ଗଲର ବୃକ୍ଷଲତା, ଫୁଲ, ଫଳ, ପତ୍ର, କାଠ ଛାୟା ଦିଅନ୍ତି। ଶିକାର କରନ୍ତି ଏହି ଜଙ୍ଗଲରେ। ନାନା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରନ୍ତି, ବଳକା ନିଜେ ଖାଆନ୍ତି। ପ୍ରକୃତିକୁ ବାଦ ଦେଇ ସେମାନଙ୍କ ଜୀବନର ଅର୍ଥ କିଛି ନାହିଁ। ପ୍ରକୃତି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ସେମାନଙ୍କର ହୃଦୟ ଆକାଶ ପରି ସ୍ୱଚ୍ଛ, ନିର୍ମଳ ଓ ଉଦାର। ଅରଣ୍ୟ ପରି ଜାଙ୍ଗଲିକ ସେମାନଙ୍କ ଜୀବନଚର୍ଯ୍ୟା। ତାଙ୍କ ମନ ଝରଣାର କଳନାଦ ପରି ପ୍ରବାହିତ ଧର୍ମ। ଯେଉଁ ମନ ବାଧା ବନ୍ଧନ ମାନେନି। ସେମାନଙ୍କ ଚାଲିରେ ଛନ୍ଦ, କଥାରେ ସଙ୍ଗୀତର ମଧୁରିମା ଏବଂ ବଣ ପାହାଡ଼ରେ ପ୍ରତିଧ୍ୱନିତ ହୁଏ ସେମାନଙ୍କର ଜୀବନ ସଙ୍ଗୀତ। କିଶୋର କିଶୋରୀମାନେ ଏହି ପ୍ରକୃତିକୁ ଶିଖିଥାନ୍ତି ଦିଆନିଆ ମନ। ଗୀତରେ ଗୀତରେ, ନୃତ୍ୟ ନୃତ୍ୟରେ, ବାଦ୍ୟଯନ୍ତ୍ରରେ ତାଳେ ତାଳେ ଭାବର ଆଦାନ ପ୍ରଦାନ ହୁଏ। ଆଦିବାସୀ ନରନାରୀ ଏବେ ମଧ୍ୟ ସଭ୍ୟ ସମାଜରୁ ବିଚ୍ଛିନ୍ନ ଏବଂ ପୃଥକ ହୋଇ ରହି ଭିନ୍ନ ପୃଥିବୀର ବାସିନ୍ଦା ଭାବେ ଘନ ଅରଣ୍ୟ ଏବଂ ଦୁର୍ଗମ ପାହାଡ଼ ପର୍ବତ ଖୋଲାରେ ବସବାସ କରନ୍ତି। ଆଦିବାସୀ ଜନଜାତି ହେଉଛନ୍ତି ପ୍ରକୃତିର ସନ୍ତାନ। ଆପଣାର ଐତିହ୍ୟପୂର୍ଣ୍ଣ ରୀତିନୀତି, ଚାଲିଚଳନ, ସଂସ୍କାର ଏବଂ ଧର୍ମ ବିଶ୍ୱାସ ପରି ଧରି ସେମାନଙ୍କ ପ୍ରାକୃତିକ କୋଳରେ ଜନ୍ମ ହୋଇ ତାରି କୋଳରେ ହସନ୍ତି, କାନ୍ଦନ୍ତି ଏବଂ ଜୀବନ ବିତାନ୍ତି। ଆଦିବାସୀମାନେ ପ୍ରକୃତିର ସନ୍ତାନ। ତାରି କୋଳରେ ସେମାନେ ଜନ୍ମ ଏବଂ ଆତଯାତ ଓ ଲାଳିତ ପାଳିତ। ତାରି କୋଳରେ ଶେଷ ବିଶ୍ରାମ। ପ୍ରକୃତି ହିଁ ସେମାନଙ୍କର ମା, ଧାତ୍ରୀ ଓ ଜୀବନଦାତ୍ରୀ। ବଣରୁ ସେମାନଙ୍କ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ଜଙ୍ଗଲର ବୃକ୍ଷଲତା, ଫୁଲ, ଫଳ, ପତ୍ର, କାଠ ଛାୟା ଦିଅନ୍ତି। ଶିକାର କରନ୍ତି ଏହି ଜଙ୍ଗଲରେ। ଆଦିବାସୀ ନରନାରୀ ଏବେ ମଧ୍ୟ ସଭ୍ୟ ସମାଜରୁ ବିଚ୍ଛିନ୍ନ ଏବଂ ପୃଥକ ହୋଇ ରହି ଭିନ୍ନ ପୃଥିବୀର ବାସିନ୍ଦା ଭାବେ ଘନ ଅରଣ୍ୟ ଏବଂ ଦୁର୍ଗମ ପାହାଡ଼ ପର୍ବତ ଖୋଲାରେ ବସବାସ କରନ୍ତି। ଆଦିବାସୀ ଜନଜାତି ହେଉଛନ୍ତି ପ୍ରକୃତିର ସନ୍ତାନ। ଆପଣାର ଐତିହ୍ୟପୂର୍ଣ୍ଣ ରୀତିନୀତି, ଚାଲିଚଳନ, ସଂସ୍କାର ଏବଂ ଧର୍ମ ବିଶ୍ୱାସ ପରି ଧରି ସେମାନଙ୍କ ପ୍ରାକୃତିକ କୋଳରେ ଜନ୍ମ ହୋଇ ତାରି କୋଳରେ ହସନ୍ତି, କାନ୍ଦନ୍ତି ଏବଂ ଜୀବନ ବିତାନ୍ତି। ନାନା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରନ୍ତି, ବଳକା ନିଜେ ଖାଆନ୍ତି। ପ୍ରକୃତିକୁ ବାଦ ଦେଇ ସେମାନଙ୍କ ଜୀବନର ଅର୍ଥ କିଛି ନାହିଁ। ପ୍ରକୃତି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ସେମାନଙ୍କର ହୃଦୟ ଆକାଶ ପରି ସ୍ୱଚ୍ଛ, ନିର୍ମଳ ଓ ଉଦାର। ଅରଣ୍ୟ ପରି ଜାଙ୍ଗଲିକ ସେମାନଙ୍କ ଜୀବନଚର୍ଯ୍ୟା। ତାଙ୍କ ମନ ଝରଣାର କଳନାଦ ପରି ପ୍ରବାହିତ ଧର୍ମ। ଯେଉଁ ମନ ବାଧା ବନ୍ଧନ ମାନେନି। ସେମାନଙ୍କ ଚାଲିରେ ଛନ୍ଦ, କଥାରେ ସଙ୍ଗୀତର ମଧୁରିମା ଏବଂ ବଣ ପାହାଡ଼ରେ ପ୍ରତିଧ୍ୱନିତ ହୁଏ ସେମାନଙ୍କର ଜୀବନ ସଙ୍ଗୀତ। କିଶୋର କିଶୋରୀମାନେ ଏହି ପ୍ରକୃତିକୁ ଶିଖିଥାନ୍ତି ଦିଆନିଆ ମନ। ଗୀତରେ ଗୀତରେ, ନୃତ୍ୟ ନୃତ୍ୟରେ, ବାଦ୍ୟଯନ୍ତ୍ରରେ ତାଳେ ତାଳେ ଭାବର ଆଦାନ ପ୍ରଦାନ ହୁଏ। ନାନା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରନ୍ତି, ବଳକା ନିଜେ ଖାଆନ୍ତି। ପ୍ରକୃତିକୁ ବାଦ ଦେଇ ସେମାନଙ୍କ ଜୀବନର ଅର୍ଥ କିଛି ନାହିଁ। ପ୍ରକୃତି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ସେମାନଙ୍କର ହୃଦୟ ଆକାଶ ପରି ସ୍ୱଚ୍ଛ, ନିର୍ମଳ ଓ ଉଦାର। ଅରଣ୍ୟ ପରି ଜାଙ୍ଗଲିକ ସେମାନଙ୍କ ଜୀବନଚର୍ଯ୍ୟା। ତାଙ୍କ ମନ ଝରଣାର କଳନାଦ ପରି ପ୍ରବାହିତ ଧର୍ମ। ଯେଉଁ ମନ ବାଧା ବନ୍ଧନ ମାନେନି। ସେମାନଙ୍କ ଚାଲିରେ ଛନ୍ଦ, କଥାରେ ସଙ୍ଗୀତର ମଧୁରିମା ଏବଂ ବଣ ପାହାଡ଼ରେ ପ୍ରତିଧ୍ୱନିତ ହୁଏ ସେମାନଙ୍କର ଜୀବନ ସଙ୍ଗୀତ। କିଶୋର କିଶୋରୀମାନେ ଏହି ପ୍ରକୃତିକୁ ଶିଖିଥାନ୍ତି ଦିଆନିଆ ମନ। ଗୀତରେ ଗୀତରେ, ନୃତ୍ୟ ନୃତ୍ୟରେ, ବାଦ୍ୟଯନ୍ତ୍ରରେ ତାଳେ ତାଳେ ଭାବର ଆଦାନ ପ୍ରଦାନ ହୁଏ। ଆଦିବାସୀମାନେ ପ୍ରକୃତିର ସନ୍ତାନ। ତାରି କୋଳରେ ସେମାନେ ଜନ୍ମ ଏବଂ ଆତଯାତ ଓ ଲାଳିତ ପାଳିତ। ତାରି କୋଳରେ ଶେଷ ବିଶ୍ରାମ। ପ୍ରକୃତି ହିଁ ସେମାନଙ୍କର ମା, ଧାତ୍ରୀ ଓ ଜୀବନଦାତ୍ରୀ।
ବଣରୁ ସେମାନଙ୍କ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ଜଙ୍ଗଲର ବୃକ୍ଷଲତା, ଫୁଲ, ଫଳ, ପତ୍ର, କାଠ ଛାୟା ଦିଅନ୍ତି, ଶିକାର କରନ୍ତି ଏହି ଜଙ୍ଗଲରେ। ଏହି ବିବାହର ଅର୍ଥ କେବଳ ଶାରୀରିକ ମିଳନ ନୁହେଁ, ଆତ୍ମା ସହିତ ଆତ୍ମାର ମିଳନ, ପ୍ରାଣ ସହ ପ୍ରାଣର ବନ୍ଧନ। ତେଣୁ ଏଥିରୁ ପ୍ରମାଣିତ ହୁଏ, ଆଦିବାସୀ ନାରୀ ଦେହ ହିଁ ପୁରୁଷର ଏକମାତ୍ର କାମ୍ୟ ନୁହେଁ, ତାର ମନ, ହୃଦୟ ଏବଂ ଆତ୍ମାକୁ ପୁରୁଷ ଆପଣାର କରେ ଏବଂ ସମ୍ମାନ ଦିଏ। ଆଦିବାସୀ ସ୍ତ୍ରୀ ସ୍ୱାମୀର କେବଳ ଶଯ୍ୟା ସଙ୍ଗିନୀ ନୁହେଁ, ସେ ଜୀବନର ବନ୍ଧୁ ରୂପରେ ସହଯାତ୍ରିଣୀ ଏବଂ ସହକର୍ମିଣୀ ଏବଂ ସାହାଯ୍ୟକାରିଣୀ। ବିବାହ କାର୍ଯ୍ୟ ପ୍ରାୟତଃ ସ୍ତ୍ରୀମାନଙ୍କ ଦ୍ୱାରା ସମ୍ପାଦିତ ହୁଏ ଏବଂ ବରକନ୍ୟା ପ୍ରସେସନରେ ଉଭୟ ସ୍ତ୍ରୀ ଓ ପୁରୁଷ ଯୋଗ ଦିଅନ୍ତି, ଯାହା ଆଜିକାଲି ଆଧୁନିକ ସମାଜରେ ଧୀରେ ଧୀରେ ଦେଖାଗଲାଣି। ଗୁରୁବାର ଝିଅ ବୋଦା ହୁଏ ନାହିଁ, କାରଣ କନ୍ୟା ହେଉଛି ଘରର ଲକ୍ଷ୍ମୀ। ବରର ବାପା ବରକୁ କହେ, ଏ ପର୍ଯ୍ୟନ୍ତ ସେ ମୋର ଥିଲା, ବର୍ତ୍ତମାନ ସେ ତମର ହେଲା। ତମର ଯାହା ଅଛି ସେଥିରେ ତାକୁ ସମାନ ଭାବରେ ଅଂଶୀଦାର କର। ପରିବାରରେ ସ୍ତ୍ରୀ ଓ ପୁରୁଷର ସମାନ ଅଧିକାର ଏଥିରୁ ସାବ୍ୟସ୍ତ ହୁଏ। ବିବାହିତ ଅତ୍ୟନ୍ତ ସମ୍ମାନିତ ନାରୀ। କନ୍ୟାଟି ଜନ୍ମଲାଭ କଲେ ଆଦିବାସୀ ସମାଜରେ ତାକୁ ଆନନ୍ଦରେ ସ୍ୱାଗତ କରେ। ଆଧୁନିକ ସମାଜ ଭଳି ପୁତ୍ର କନ୍ୟା ଭିତରେ ପାର୍ଥକ୍ୟ ନଥାଏ, ଉଭୟ ପିତାମାତାଙ୍କର ସମାନ ଆଦର ଲାଭ କରିଥାନ୍ତି। ଆଦିବାସୀ ଜନଜାତି ନାରୀମାନେ ନିଜ ସନ୍ତାନ ପାଇଁ ବହୁ ଦାୟିତ୍ୱବାନ ହୋଇଥାନ୍ତି। ଶିଶୁଟିକୁ ଛୋଟରୁ ପାଳିପୋଷି ବଡ଼ କରିବା କେବଳ ନାରୀର କର୍ତ୍ତବ୍ୟ। ସେ ଶକ୍ତି, ସର୍ବଶକ୍ତିମୟୀ, ମମତାମୟୀ ଜନନୀ ଏବଂ ଯେତେବେଳେ ଶିଶୁଟି ଜନ୍ମ ଦିଏ, ସବୁବେଳେ ଶିଶୁଟିକୁ କୋଳେଇ କାଖେଇ ବଡ଼ କରି ସବୁବେଳେ ଯତ୍ନ ନିଅନ୍ତି।
ଗ୍ରାମ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ।
ତିନି ମାସରେ। ଓ ମେହନା ବାଦୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନା ତୋସ୍ତା ନମो।